ଚାଲନ୍ତୁ, ଆଜି ଆମେ ଚିଲି ଚିଙ୍ଗୁଡ଼ି ପ୍ରସ୍ତୁତ କରିବା। ପ୍ରଥମେ କିଛି ସୋରିଷ ତେଲ ଦେଇକି ଅଳ୍ପ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲଟା ଗରମ ହେଇଗଲା ପରେ ସେଥିରେ ଆମେ ଚିଙ୍ଗୁଡ଼ିଟାକୁ ମୁଁ ସଫା କରିକି ଲୁଣ ହଳଦୀ ଗୋଳେଇକି ରଖିଛି, ସେଇଟାକୁ ଆଡ଼୍ କରିଦେବା। ବର୍ତ୍ତମାନ ଚିଙ୍ଗୁଡ଼ିଟାକୁ ଭାଜିଦେବା ଅଳ୍ପ ଟିକେ। ଇଏ ଆମର ଭଜା ହେଲା ଭିତରେ ଆମେ ତାର ମସଲା ପାଇଁ, ଚିଙ୍ଗୁଡ଼ି ଚିଲି ପାଇଁ ଅନ୍ୟ ସବୁ ପ୍ରିପାରେସନ୍ କରିଦେବା। ଚାଲନ୍ତୁ। ଏପଟେ କିଛି କ୍ୟାପ୍ସିକମ୍ କ୍ୟୁବ୍ ସେପ୍ର, ନହେଲେ ରେକ୍ଟାଙ୍ଗଲ ହଉ, ଟ୍ରାଙ୍ଗଲ ହଉ, ଆପଣଙ୍କ ଇଚ୍ଛା ହିସାବରେ କ୍ୟୁବ୍ ସେପ୍ର କାଟିକି ରଖିଥିବେ। ଏକ୍ଜାକ୍ଟ ସେମିତି ପିଆଜଟାକୁ ବି କାଟିକି ରଖିଥିବେ। 2-4ଟା କଞ୍ଚା ଲଙ୍କାକୁ ସ୍ଲିଟ୍ କରିକି ରଖିଥିବେ। ଆଉ ଏଥିରେ ଦରକାର tomato sauce, soya sauce, chilli ସସ୍ର ଗୋଟେ ଗ୍ରେଭିଟେ ବନା ହବ, ସେଟା ଆଡ଼୍ ହବ ମସଲାରେ। ଆଉ କିଛି ବ୍ଲାକ୍ ପେପର ପାଉଡର ଦରକାର ବା ଗୋଲମରିଚ ଗୁଣ୍ଡ ଦରକାର। ବାସ୍, ଏତିକି ହିଁ ଆବଶ୍ୟକ। ଦେଖନ୍ତୁ, ଏଥିରେ ରାଗ ହିସାବରେ ନେବେ। ସୋୟା ସସ୍ଟା ତ, ଚିଲି ସସ୍ଟା ପ୍ରାୟ ରାଗ ନଥାଏ। 2 ଚାମଚ ପାଖାପାଖି ମୁଁ ନେଇଗଲି। 2 ଚାମଚ ଚିଲି ସସ୍ ନେଇଯିବେ। ଚାମଚଟେରୁ ବି ମଧ୍ୟ ଅତି କମ୍, ଅଳ୍ପ ଟିକେ କମ୍ କରିକି, ପୁରା ଚାମଚ ଦେବେନି, ସେତିକି ସୋୟା ସସ୍ ଦେବେ। ଦେନ୍ 2 ଚାମଚ ଉପରେ, 3 ଚାମଚ ହଉ, ଟମାଟୋ କେଚଅପ୍ ଦେଇଦେବେ। ଆପଣ ଯେକୌଣସି ବ୍ରାଣ୍ଡର ଆପଣ ୟୁଜ୍ କରିପାରିବେ। ବାସ୍, ଦେଖନ୍ତୁ, ହେଇଗଲା tomato sauce, chilli sauce, soya sauce. ମୁଁ ତାକୁ ଗୋଳେଇକି ରଖିଦେଇଛି। ଏବେ ଚିଙ୍ଗୁଡ଼ିଟା ଆମର ସିଝିଗଲା ପରେ ଅନ୍ୟ ପ୍ରୋସେସିଂ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେହେତୁ ଚିଙ୍ଗୁଡ଼ିରେ ଲୁଣ ହଳଦୀ ପଡ଼ିଛି, ସେ ଚିଙ୍ଗୁଡ଼ି ଟିକେ ପାଣି ବାହାରିଛି। ତାକୁ ଏଇ ପାଣିରେ ହିଁ ସିଝିଯିବ। ପାଣିଟା ମରିଲା ଭିତରେ ଚିଙ୍ଗୁଡ଼ିଟା ମଧ୍ୟ ସିଝି ଯାଇଥିବ। ତାକୁ 5 ମିନିଟ୍ ଖଣ୍ଡେ ୱେଟ୍ କରିବାକୁ ପଡ଼ିବ। ଚିଙ୍ଗୁଡ଼ି ଅଲମୋଷ୍ଟ ସିଝି ଆସିଲାଣି। ଦେଖନ୍ତୁ, ଚିଙ୍ଗୁଡ଼ିଟା ଲାଲ ଲାଲ ହେଇକି ଭାଜି ହେଇଗଲାଣି, ତାର ପାଣି ଅଂଶ ବି ଆଉ କିଛି ନାହିଁ। ଏବେ ବର୍ତ୍ତମାନ ଆମେ ଚିଙ୍ଗୁଡ଼ିଟାକୁ କାଢ଼ିଦବା। ଚିଙ୍ଗୁଡ଼ିଟାକୁ ଗୋଟେ ଗିନାକୁ ମୁଁ କାଢ଼ିଦେବି। ପୁଣି ଥରେ କିଛି ତେଲ ଦିଆଯିବ, ଅଳ୍ପ ତେଲ। ବାସ୍, ଏତିକି ସୋରିଷ ତେଲ ଦିଆଯିବ। ସେ ଟିକେ ଗରମ ହେଲା ଭିତରେ, ଆମେ ଏପଟେ କ୍ୟାପ୍ସିକମଟାକୁ ଯୋଉ କାଟିକି ରଖିଛେ, ଦେଖନ୍ତୁ, ଇଏ ଯୋଉ କ୍ୟାପ୍ସିକମ କାଟିକି ରଖିଛି, ତାକୁ ପକେଇଦବା। ତାକୁ 5 ମିନିଟ୍ ପାଇଁ ଆମେ ଭାଜିବା ପାଇଁ ଛାଡ଼ିଦବା। ଏଥିରେ ମୁଁ ଆଉ କ'ଣ ଆଡ଼୍ କରିବି ଦେଖନ୍ତୁ। କ୍ୟାପ୍ସିକମଟା ଯେତେବେଳେ ପଡ଼ିବ, ତାକୁ ଟିକେ ସଟେ କରିକି ସେଇ ସମୟରେ ଗୋଲମରିଚ ପାଉଡର ଟିକେ ଦେଇଦେବେ। ଅଳ୍ପ ଟିକେ ଗୋଲମରିଚ ପାଉଡର ଟିକେ ଦେଇଦେବେ। ଲୁଣ ଅଳ୍ପ ଟିକେ ହିଁ ଦେବେ, ଯେହେତୁ ଆମେ ସସ୍ ସବୁ ୟୁଜ୍ କରୁଛେ ନା, ସେ ସବୁ ସସ୍ରେ ଲୁଣ ଥାଏ। ତ ତମେ ଚିଙ୍ଗୁଡ଼ିରେ ବି ଗୋଳେଇଛେ ଲୁଣ ଆଗରୁ, ତ ଅତ୍ୟଧିକ ଲୁଣ ଯଦି ଦେବେ, ଚିଙ୍ଗୁଡ଼ି ଚିଲିଟା ଲୁଣି ହେଇଯିବ। ତ ସେଥିପାଇଁ ବହୁତ ହାଲକା ପରିମାଣର ଲୁଣ ଦେବେ। ତାକୁ ଭାଜିବା ପାଇଁ ଛାଡ଼ିଦେବେ। ଏହି ସମୟରେ ମୁଁ କ'ଣ କରିବି, ଲଙ୍କା ଗୁଡ଼ିକୁ ମଧ୍ୟ ପକେଇଦେବି, କଞ୍ଚା ଲଙ୍କା। ରାଗ ନଥିବ ଯଦି ଅଧିକ କ୍ୱାଣ୍ଟିଟି ଲଙ୍କା ଦେବେ, ଅଦରୱାଇଜ 2ଟା ଲଙ୍କା ଦେଲେ କାଫି। ତାକୁ ଏବେ ଆମେ ସ୍ଲୋ କରିଦେବା। ଦେଖନ୍ତୁ, ଏବେ ତ ସମସ୍ତଙ୍କର ସିଲିଣ୍ଡର ପ୍ରୋବ୍ଲେମ। ଆମେ କିନ୍ତୁ ଏଇଟା ସିଲିଣ୍ଡର କିଣିନୁ, ମୂଳରୁ ହିଁ ଇଣ୍ଡକ୍ସନ ୟୁଜ୍ କରୁଛୁ।
ଇଣ୍ଡକ୍ସନରେ ଆପଣ 1000 ୱାଟ୍ରେ ଯଦି କରିବେ, ସେ ପୋଡ଼ିଯିବ। ତାକୁ 600ରେ ରଖିଦେବେ। 600ରେ ଢକ୍କନ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, କ୍ୟାପ୍ସିକମ୍ ଯାକ ଅଳ୍ପ ଟିକେ ସିଝି ଆସିଲାଣି। ଏହି ସମୟରେ କ'ଣ କରିବେ ଆପଣମାନେ, ପିଆଜ ଯେଉଁ କ୍ୟୁବ୍ କରିକି ରଖିଥିବେ, ତାର କୋଳା ସବୁ ଛଡ଼େଇ ଛଡ଼େଇକି କାଟିକି ରଖିଥିବେ, ସେଇଟାକୁ ପକେଇଦେବେ। ପକେଇକି ତାକୁ ଗୋଳାଗୋଳି କରିକି ତାକୁ ମଧ୍ୟ 2 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ ସାଙ୍ଗମାନେ, ଆମର କ୍ୟାପ୍ସିକମ୍ ପିଆଜ ପ୍ରାୟ ସିଝିଲା ପରିକା ହେଇଗଲାଣି। ଏବେ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲେ, ସେଇଟାକୁ ଆଡ଼୍ କରିଦେବା। ତାକୁ ଟିକେ ଗୋଳାଗୋଳି କରିକି ଇଏ ରେଡି ହେଇଗଲା ପରେ ଆମେ କ'ଣ କରିବା, ଯେଉଁ ସସ୍ଟାକୁ ଗୋଳେଇକି ରଖିଥିଲେ ତାକୁ ଦେଇଦେବା। Tomato sauce, chilli sauce, soya sauce mix କରିକି ରଖିଥିଲେ, ସେ ମିକ୍ସ କରିକି ତାକୁ ଦେଇଦେବା। ୟାକୁ ହାଲକା ଟିକେ ଗରମ କରିଦେଲେ ବର୍ତ୍ତମାନ ଆମର ରେଡି ହେଇଗଲା ଚିଲି ଚିଙ୍ଗୁଡ଼ି। ରେଷ୍ଟୁରାଣ୍ଟରେ ଆଉ କିଛି କ'ଣ ଏକ୍ସଟ୍ରା କରିଥାନ୍ତି, ଯେତେବେଳେ ତେଲ ଗରମ କରନ୍ତି ପ୍ରଥମେ ସେଇଥିରେ ଛୋଟ ଛୋଟ ରସୁଣ ଖଣ୍ଡ ଦିଅନ୍ତି। ମୋତେ ରସୁଣର ଫ୍ଲେଭରଟା ପସନ୍ଦ ନୁହଁ, ସେଥିପାଇଁ ମୁଁ ଦେଲିନି। ଆପଣମାନେ ଚାହିଁଲେ ଷ୍ଟାର୍ଟିଂରେ ରସୁଣକୁ ଛୋଟ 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 ଚୁନ ଚୁନ କରିକି, ନହେଲେ ଆଉ ଥରେ ଚପ୍ କରିକି ତାକୁ ପକେଇ ପାରିବେ। ତାପରେ ଏଇ ସମୟରେ ହବା ସମୟରେ ଉପରେ ରାଶି ଟିକେ, ଅଦରୱାଇଜ ଯେଉଁ ପିଆଜ ସଣ୍ଡା ବୋଲି କୁହନ୍ତି, ଅଦରୱାଇଜ ଗ୍ରୀନ୍ ଅନିଅନ୍ ବୋଲି କୁହନ୍ତି, ତାକୁ ମଧ୍ୟ ଆଡ୍ କରିଦେଇ ପାରିବେ। ବର୍ତ୍ତମାନ ଆମର ରେଡି ହେଇଗଲା ଚିଙ୍ଗୁଡ଼ି ଚିଲି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମର ଚିଙ୍ଗୁଡ଼ି ଚିଲି ରେଡି ହେଇଗଲା। ଆଉ ଯାହାକୁ ଟିକେ ଗ୍ରେଭି ଦରକାର, ଇଏ ତ ଜୁକଜୁକିଆ ବାଲା ହେଇଛି, ଯଦି ଗ୍ରେଭି ବାଲା ଦରକାର ଆରାରୁଟକୁ ପାଣିରେ ଗୋଳେଇକି ସେଇଟାକୁ ମଧ୍ୟ ଦେଲେ ଗ୍ରେଭିଟା ଟିକେ ହେଇଯାଏ। ମୋତେ କିନ୍ତୁ ଡ୍ରାଇ ବାଲା ହିଁ ପସନ୍ଦ, ମୁଁ ଗ୍ରେଭି କରେନି। ଆପଣ ଏମିତି ଟାଇପ୍ରେ ପନିର ଚିଲି କରିପାରିବେ, କୋବି ଚିଲି କରିପାରିବେ, ମସରୁମ୍ ଚିଲିଟା କରିପାରିବେ, ଚିଙ୍ଗୁଡ଼ି ଚିଲି ମଧ୍ୟ କରିପାରିବେ। ସବୁର ରେସିପି ଗୋଟିଏ ପ୍ରକାର ହିଁ ହୋଇଥାଏ। ହେଇଗଲା ଆମର ଚିଙ୍ଗୁଡ଼ି ଚିଲି।